ଦେଖିବାକୁ ସିନା ସୁନ୍ଦର, ହେଲେ କରିବାଟା ବହୁତ ଟାଇମ୍ ବି ଲାଗିବନି, ବହୁତ ଶୀଘ୍ର ଏଇଟା ହେଇଯିବ। ଦେଖନ୍ତୁ, ମାଣ୍ଡିଆ ପେଟକୁ ବହୁତ ଥଣ୍ଡା। ତା ସାଙ୍ଗକୁ ମାଣ୍ଡିଆ ତିଆରି କରିକି ବାସିରେ ଯଦି ଖାଇବେ, ତାପରେ ଦହି ଟିକେ ଆପଣମାନେ ଏମିତି ପକେଇକି ଖାଇବେ ଯଦି ସାଙ୍ଗମାନେ, ଆହୁରି ବଢ଼ିଆ ଲାଗିବ, ପେଟକୁ ଆହୁରି ଥଣ୍ଡା ଲାଗିବ। ଆସନ୍ତୁ, ମୁଁ ରେସିପିଟା କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ପ୍ରିୟଙ୍କା ସାହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଦେଖୁଥିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। କାହିଁକିନା ସବସ୍କ୍ରାଇବ୍ କରିଦେଲେ ବହୁତ ଶୀଘ୍ର ତ ଆପଣମାନଙ୍କ ପାଖକୁ ଚ୍ୟାନେଲଟି ପହଞ୍ଚିଯିବା। ଆଉ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଗୋଟେ ଗିନାରେ ମାଣ୍ଡିଆ ଦେଖ ନେଇଛି। ସେ ମାଣ୍ଡିଆକୁ ମୁଁ ଗୋଟେ ବେଲାରେ ତାକୁ ଭଲ ଭାବରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି। ତାକୁ ଭଲ ଭାବରେ ଚାମଚିରେ ମୁଁ ଫେଣ୍ଟି ଦେଉଛି। ଟିକେ ଫେଣ୍ଟିବା ଲାଗି 5 ମିନିଟ୍ ମୋତେ ଟାଇମ୍ ଲାଗିଲା। ମୁଁ ଭଲ ଭାବରେ ଏଇଟା ଫେଣ୍ଟି ଦେଉଛି। ଦେଖନ୍ତୁ, ଏଇଟା ପୁରା ଆମର ଫେଣ୍ଟି ଆସିଲାଣି। ମୁଁ ତାକୁ ପୁରା ପାଣି ସାଙ୍ଗରେ ମିଶାଇକି, ପୁରା ବେଶୀ ପାଣିଆ କରିବେନି। ତାପରେ ଏଠି ଦେଖନ୍ତୁ, ମୁଁ କଡ଼େଇରେ ପାଣି ଅଧ ବେଲା ହେବ ଦେଇଛି। ଏଇଟା ଦେଖନ୍ତୁ, ତା ସାଙ୍ଗରେ ମୁଁ ଏଠି ଲୁଣ ଟିକେ ଅଧ ଚାମଚ ପକାଇ ଦେଉଛି, କାହିଁକିନା ଆପଣମାନେ ଲୁଣ ପକାଇବେ। ତାପରେ ଲୁଣ ପକାଇ ସାରିଲା ପରେ ମୁଁ ଗୋଟେ କପ୍ ଚିନି ଦେଉଛି। ତାକୁ ଭଲ ଭାବରେ ପିଠା ପାତିଆରେ ଘାଣ୍ଟି ଦେଉଛି, କାହିଁକିନା ଚିନିଟା ପାଣି ସାଙ୍ଗରେ ମିଟ୍ ହେଇଯିବ। ଏଇଟା ଭଲ ଭାବରେ ମୁଁ ତାକୁ ଫେଣ୍ଟା ଫେଣ୍ଟି କରିଦେଉଛି। ଦେଖ, ପାଣିରେ ଗୋଳେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ତେଣୁକରି ଏଠି ଯେଉଁ ମୁଁ ମାଣ୍ଡିଆ ବେଲାରେ ଫେଣ୍ଟିକି ରଖିଥିଲି ଗୋଳେଇକି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଏଇଟା କରିବା ଲାଗି ବହୁତ ସହଜ ହେବ, ଅଳ୍ପ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବ ନାହିଁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳି ଦେଉଛି, ନହେଲେ ବିଣ୍ଡା ହେଇଯିବ। ତାକୁ ପିଠା ପାତିଆରେ ଏପଟ ସେପଟ କରିଦେଉଥିବେ। ଏଇଟା ଦେଖନ୍ତୁ, ତାପରେ ଏଠି ଯେଉଁ ମୁଁ ନଡ଼ିଆ ଛୋଟ ଛୋଟ କରିକି କାଟିକି ରଖିଥିଲି, ନଡ଼ିଆ ଯଦି ଆପଣମାନେ ପକାଇବେ ଆହୁରି ବଢ଼ିଆ ଲାଗିବ। ମୁଁ ଏଠି ନଡ଼ିଆ ଟିକେ ଦେଇଦେଇଛି। ତାପରେ ଏଇଟା ଦେଖନ୍ତୁ, ଆମର ହେଇ ଆସିଲାଣି, ପୁରା ବହଳା ହେଇ ଆସିଲାଣି। ଆସ୍ତେ ଆସ୍ତେ କରି ଆପଣମାନେ ଗୋଳେଇବେ ତାକୁ ପିଠା ପାତିଆ ସାହାଯ୍ୟରେ। ଦେଖନ୍ତୁ, ମୋର ଏଇଟା ଟିକେ ମୋଟା ହେଇ ଆସିଲାଣି, ଯେହେତୁ ପତଳା ଥିଲା। ଆହୁରି ଦେଖ, ଏଇଟା ଫୁଟି ଆସିକି ଏଇଟା ହେଇଗଲାଣି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋ ଭିଡ଼ିଓଟି ଆପଣମାନଙ୍କୁ ଅନୁରୋଧ ରହିଲା, ଦେଖିବେ, ଯାହାଫଳରେ କି ମୋ ଭିଡ଼ିଓଟି ଯଦି ଦେଖୁଥିବେ, ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖକୁ ମୋ ଚ୍ୟାନେଲଟା ପହଞ୍ଚିଯିବ। ଏଇଟା ଦେଖନ୍ତୁ, ପୁରା ଆମର ହେଇ ଆସିଲାଣି ମାଣ୍ଡିଆ। ଦହି ପକାଇକି ଖାଇବେ ଯଦି ଆହୁରି ସାଙ୍ଗମାନେ ଭଲ ଲାଗିବ, ପେଟକୁ ଥଣ୍ଡା ଲାଗିବ। ଏଇଟା ପୁରା ଆମର ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଗିନାକୁ ଏଇଟା ମୁଁ କାଢ଼ିକି ରଖିଦେଉଛି। ଏଇଟା ଦେଖନ୍ତୁ, ଆମର ପୁରା ହେଇଗଲାଣି। ଏଇଟା ବହୁତ ଶୀଘ୍ର ବି ହେଇଯାଉଛି ମାଣ୍ଡିଆ, ବେଶୀ ଟାଇମ୍ ଲାଗିବନି। ଏଥିରେ ବେଶୀ ଜିନିଷ ବି ଦରକାର ବି ନାହିଁ। ଆପଣମାନେ ଘରେ ବହୁତ ସହଜରେ କରିକି ଖାଇପାରିବେ। ଏଇଟା ଦେଖନ୍ତୁ, ଆମର ମାଣ୍ଡିଆ ହେଇଗଲା ପ୍ରସ୍ତୁତ। କେତେ ସୁନ୍ଦର ହେଇଗଲା ଦେଖ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ଦହି ପକାଇକି ଖାଇବେ ଯଦି ଆହୁରି ବଢ଼ିଆ ଲାଗିବ। ତମକୁ କହୁଛି, ଦହି ପକାଇକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ପେଟ ପୁରା ଡବଲ୍ ଥଣ୍ଡା କରିଦେବ। ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ।